ପଞ୍ଚାୟତ ବିକାଶ ପୁସ୍ତିକାରେ ମିଛ ଲେଖା ଦେଖି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ। ପତ୍ନୀଙ୍କ ପିତ୍ତକୋଷରେ ପଥର ହେଲା, ସ୍ୱାମୀ ଜାଣିଲେନି, କିନ୍ତୁ କାର୍ଯ୍ୟନିର୍ବାହୀ ଜାଣିଲେ କେମିତି? ଭୁବନେଶ୍ୱର ଗଲେ କେବେ ଓ ଘରୋଇ ହସ୍ପିଟାଲରେ ଚିକିତ୍ସା କଲେ କେବେ? ରୋଗୀ ଦର୍ଶାଇଥିବା ମହିଳା ନିଜେ କହୁଛନ୍ତି ସେ କୌଣସି ରୋଗରେ ଆକ୍ରାନ୍ତ ନଥିଲେ। ସ୍ୱାମୀ କହିଲେ ନବୀନଙ୍କୁ କୋଟି କୋଟି ପ୍ରଣାମ, ଲେଖା ଚଳିବ, କିନ୍ତୁ ପିତ୍ତକୋଷରେ ପଥର ହେଲା କେବେ? ବିଏସ୍କେୱାଇ କାର୍ଡ ବ୍ୟବହାର କରି ଚିକିତ୍ସା ହେବା କଥା ଡାହା ମିଛ ବୋଲି କହିଲେ ପରିବାର ଲୋକେ। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଏସ୍କେୱାଇ କାର୍ଡ ସମ୍ପର୍କିତ ମିଛ ଖବର ଚାରିଆଡୁ ଆସୁଛି। ସ୍ଥାନୀୟ ଲୋକେ କହିଲେ ଭୋଟ ହାତେଇବା ପାଇଁ ମହିଳାଙ୍କ ନାଁରେ କରିଛନ୍ତି ଅପପ୍ରଚାର। ବଡ଼ ଅଜବ ଘଟଣା, ଜଣେ ସୁସ୍ଥ ମହିଳାଙ୍କୁ ରୋଗୀ ଦର୍ଶାଇ ପଞ୍ଚାୟତ ବିକାଶ ପୁସ୍ତିକାରେ ଅପପ୍ରଚାର ହେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଲିଛି ଜୋରଦାର ଚର୍ଚ୍ଚା। ଏ ହେଉଛି ସେହି ପୁସ୍ତିକା ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ବାଲେଶ୍ୱର ଜିଲ୍ଲା ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବବିତା ଦାସ କୁହନ୍ତି, ମୁଁ ଜଣେ ସାଧାରଣ ଗୃହିଣୀ, ମୋର ପିତ୍ତକୋଷରେ ପଥର ହେବା ଜାଣି ଉପାୟ ଶୂନ୍ୟ ହୋଇପଡ଼ିଲି। ବିଏସ୍କେୱାଇ କାର୍ଡ ଯୋଗୁଁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ମୋର ମାଗଣା ଚିକିତ୍ସା ହେଲା। ନବୀନ ପଟ୍ଟନାୟକଙ୍କୁ କୋଟି ପ୍ରଣାମ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ କଥା ବୋଲି ଖୋଦ୍ ବବିତା ଦାସ ଓ ତାଙ୍କ ସ୍ୱାମୀ କହୁଛନ୍ତି। ମହିଳାଙ୍କ ନାଁରେ ମିଛ ଖବର ଲେଖି ଅପପ୍ରଚାର କରାଯାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଖାଲି ସେତିକି ନୁହେଁ, ଆଗକୁ ନିର୍ବାଚନ, ତେଣୁ ମିଛ କଥା ଲେଖି ଭୋଟ ହାତେଇବା ପାଇଁ ଯୋଜନା କରାଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଷ୍ଣୁପୁର ପଞ୍ଚାୟତ ବିଷ୍ଣୁପୁର ଗାଁର ବବିତା ଦାସଙ୍କ ନାଁରେ ମିଛ ପ୍ରଚାର ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ସେହି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମହିଳାଙ୍କ ସ୍ୱାମୀ ପ୍ରଦୀପ୍ତ କୁମାର ଦାସଙ୍କୁ ଫୋନ କରି ବିଏସ୍କେୱାଇ କାର୍ଡ ମାଗିଥିଲେ। ସେ ବିଶ୍ୱାସ କରି କାର୍ଡ ଦେଇଥିଲେ, କିନ୍ତୁ କିଛି ଦିନ ପରେ ପଞ୍ଚାୟତ ପୁସ୍ତିକାରେ ଏଭଳି ମିଛ ଖବର ଦେଖି ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ଲାଗିଥିଲା।
ମୋର କୌଣସି ରୋଗ ନାହିଁ କି ବି ମୁଁ କୌଣସି ପ୍ରକାର ଟ୍ରିଟମେଣ୍ଟ ହେଇନାହିଁ। ଯେ ଭବିଷ୍ୟତରେ କ'ଣ ହେବ ସେଇଟା ମୁଁ କହିପାରୁନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋ ଦେହରେ କୌଣସି ରୋଗ ନାହିଁ କି ମୁଁ କୌଣସି ଟ୍ରିଟମେଣ୍ଟ ହେଇନାହିଁ। ଏଇଟା ଗୋଟେ ମିଛ ପ୍ରଚାର କରାହେଉଛି। ଲେଖା ହେଇଛି ଯେ ପିତ୍ତକୋଷରେ ପଥର ହୋଇଥିଲା, ସମ୍ ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ହେଇଛନ୍ତି ଆଉ କାର୍ଡ଼ ମାଧ୍ୟମରେ ସବୁ ପ୍ରକାର ସୁବିଧା ପାଇଛନ୍ତି, ଏଇଭଳିଆ ଭାବରେ ଲେଖା ହେଇଛି। ଫଟୋ ଆଜ୍ଞା ପିଓ ମ୍ୟାଡ଼ାମ୍ ମଗେଇଲେ, କହିଲେ ଆପଣ ପାଇଛନ୍ତି ନା ଏ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଇଛନ୍ତି ନା? ନା ହଁ ପାଇଛୁ। ନା ଆପଣ ଟିକେ ଫଟୋଟା ପଠେଇକି ଉଠେଇକି ଦିଅନ୍ତୁ। ତ ଫଟୋ ଉଠେଇକି ଦିଆହେଲା ପରେ କିଛି ଦିନ ମାନେ ହେଇନି ବାହାରିଛି ଆମର ଯେଉଁ ଭତ୍ତା ପାଉଥିଲେ ସେମାନଙ୍କର ଗୋଟେ ପୁସ୍ତିକା ଦିଆହେଇଛି, ସେଇଥିରେ ଫଟୋ ବାହାରିଛି। ମୋର ଗୋଟେ ଆତ୍ମସମ୍ମାନ ଅଛି, ମଣିଷ ବଞ୍ଚିବା ପାଇଁ ଗୋଟେ ସମ୍ମାନର ଦରକାର, କିନ୍ତୁ ସେଇ ସମ୍ମାନଟାକୁ ଯେଉଁ ନାରୀର ସମ୍ମାନ ବୋଲିକି ସରକାର କହୁଛନ୍ତି ନା ସମ୍ମାନ ଦିଆହେଉଛି, କିନ୍ତୁ ସେଇଟା ବର୍ତ୍ତମାନ ତଳି ତଳାନ୍ତ ହେଇଗଲାଣି। କହିତେ ନାରୀକି ମାନେ ସମ୍ମାନ ଦେବା ପରିବର୍ତ୍ତେ ଅପପ୍ରଚାର ଚାଲିଛି। ଘର ବର୍ତ୍ତମାନ ମୋ ସ୍ୱାମୀ ମୋ ଉପରେ ବହୁତ ଅଶାନ୍ତି, ବହୁତ କ୍ଷୁବ୍ଧ ଆଉ ମାନେ ଚାଲିଛି ସବୁବେଳେ, ତୁକୁଡ଼ୁ ମୁକୁଡ଼ୁ ଏମିତି ଚାଲିଛି ସବୁବେଳେ। ଆଉ ଆଜ୍ଞା ସେଇ ଦିନରୁ ଚାଲିଛି।
ସବୁ ମୋର ଠିକ୍, ନବୀନ ପଟ୍ଟନାୟକଙ୍କୁ ପ୍ରଣାମ କଲା 100 କୋଟି କୋଟି, ଆହୁରି 1000 କୋଟି ପ୍ରଣାମ, ଆହୁରି ବଢ଼ିଆ। କିନ୍ତୁ ଏ ଯେଉଁ BSKY କାର୍ଡ଼ର ପିତ୍ତକୋଷରେ ପଥର କେବେ ହେଲା କାହିଁ ଆମେ କିଛି ଜାଣିପାରିଲେନି। ଏଗୁଡ଼ାକ ସମ୍ପୂର୍ଣ୍ଣ କିଛି ହେଇନି। ଏଗୁଡ଼ାକ ଯେଉଁ ସମ୍ପୂର୍ଣ୍ଣ ସମ୍ ହସ୍ପିଟାଲ କି ମୁଁ ଆମେ ଚିହ୍ନି ପାରିବାନି। ଆଉ ସବୁ ମିଛ କଥା, ଆଉ ଯାହାଦ୍ୱାରା କି ଆମ ପରିବାର ଭିତରେ ଗୋଟେ ଅଶାନ୍ତି, ମନମାଳିନ୍ୟ ଗୋଟେ ଭଲ ଯାଉନି। ଏଗୁଡ଼ା ମାନେ ଆମକୁ ବି ଭଲ ଲାଗୁନି ଏ କଥା ଗୁଡ଼ା ମିଛରେ ଆମକୁ ବି ବହୁତ କ୍ରିଟିସାଇଜ୍ କରୁଛନ୍ତି।
ସେଇ କଥା ତ ଆମେ ବୁଝିବା ପାଇଁ ମୁଁ ଚାଲି ଆସିଲା ବେଳକୁ ଦେଖିଲା ତାଙ୍କ ଘର ଭିତରେ ସ୍ୱାମୀ ସ୍ତ୍ରୀ ମାରପିଟ ଠେଙ୍ଗା ବାଡ଼ି ବାହାରିଛି। କ'ଣ ଘଟଣା ନା ଏମିତି ଘଟଣା ହେଇଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ କ'ଣ ଦେଇଥିଲେ, ସେଇଟା ପାଇଲେ, ତାକୁ ଫୋନ୍ କରିକି କ'ଣ ପିଓ କହିଲେ ଟିକେ ଫଟୋ ଉଠାଇ ଗୋଟେ ପଠାଅ। ଆଚ୍ଛା, ଇଏ ଫଟୋ ଉଠାଇ ପଠାଇଦେଲେ, କ'ଣ ହେବ ଫଟୋ ନା ହେଉଛି ତୁମର ଭେରିଫିକେସନ୍ ହେଉଛି ମିଳିଛି କି ନାହିଁ। ଆଉ ଫଟୋ ନେଇଗଲା ପରେ ତାପରେ ତ ବହିର ଏଇସବୁ କାଢ଼ି ଦେଇକି ଯାତ୍ରା କରିଦେଇଛନ୍ତି। ଇଏ କ'ଣ ସମ୍ ହସ୍ପିଟାଲ ଯାଇଲା, କ'ଣ ଷ୍ଟୋନ୍ ଫୋନ୍ ସବୁ ଅପରେସନ୍ ହେଇଛି, ହେଇଛି ସେ ହେଇଛି, ଏମିତି ସବୁ କଥା। ଆଉ ସୁଧୁ ମିଛ, ଏସବୁ ଗୋଟେ ଯାତ୍ରା ଚାଲିଛି, ପ୍ରହସନ ଚାଲିଛି। ଆଉ ତା ସରକାର ବର୍ତ୍ତମାନ ଇଲେକ୍ସନ୍ ଆଗକୁ ଆସିଲାଣି, ସରକାର ଇଏ ଯେଉଁ ପ୍ରଶାସନ ଅଛି, ଇଏ ସବୁ ଚାମଚା ଛାଜିଛି ଆମ ସରକାରର। ଇଏ ବର୍ତ୍ତମାନ ଏଇ ସବୁ ଯାତ୍ରା ଚଲେଇଛନ୍ତି, ଇଲେକ୍ସନ୍ ଆଗକୁ ଆସିଲାଣି, ଏମିତି ସବୁ କରିକି ମିଛ ପ୍ରହସନ କରିକି ଭୋଟ ଗୋଟେ ଗ୍ରହଣ କରିବା, ସଂଗ୍ରହ କରିବା, ଏଇଟା ଗୋଟେ ନୂଆ ନୂଆ ଯୋଜନା ଆଉ କ'ଣ।
କେବଳ ବାଲେଶ୍ୱର ବାହାନଗା ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ସମାନ ଅଭିଯୋଗ ଆସୁଛି। ନିର୍ବାଚନକୁ ଆଖି ଆଗରେ ରଖି ଭୋଟ ହାତେଇବା ପାଇଁ ଅଧିକାରୀଙ୍କ ମିଲିଭଗତରେ ଏଭଳି କରାଯାଉଥିବା ସ୍ଥାନୀୟ ବିଜେପି ନେତା ଅଭିଯୋଗ କରିଛନ୍ତି। ସେପଟେ ସ୍ଥାନୀୟ ଜଣେ ମହିଳା କହିଛନ୍ତି, ସ୍ୱାମୀ ସ୍ତ୍ରୀ ଦୁହେଁ ଭଙ୍ଗା ଘରେ ରହୁଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡେ ମିଳିଲାନି, କିନ୍ତୁ ବିଏସ୍କେୱାଇ କାର୍ଡରେ ଚିକିତ୍ସା ହେଉଥିବା ଅପପ୍ରଚାର କରାଯାଉଛି, ଯାହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ବିଡିଓ କହିଛନ୍ତି, ଏଭଳି ମିଛ କଥା ଲେଖିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ତ ଅପରେସନ୍ ହେବା ଦୂରେ ଥାଉ, ସେମାନଙ୍କର ସାମାନ୍ୟ ଘର ଖଣ୍ଡେ ବି ନାହିଁ, ସେମାନେ ଭଙ୍ଗା ଘରେ ରହୁଛନ୍ତି। କିନ୍ତୁ ସରକାର ଆଜି ପ୍ରଚାର କରୁଛନ୍ତି ଆମେ ମହିଳାମାନଙ୍କୁ ସମ୍ମାନ ଦେଉଛୁ। କ'ଣ ସମ୍ମାନ ଦେଉଛନ୍ତି? ବରଂ ଅପପ୍ରଚାର କରିକି ସେମାନଙ୍କ ନାଁରେ ସେମାନଙ୍କ ପରିବାର ଭିତରେ ବହୁତ ଅଶାନ୍ତି ସୃଷ୍ଟି କରୁଛନ୍ତି। ଯେଉଁ ପ୍ରଶାସନକୁ ସବୁ ନିଜ ହାତକୁ ନେଇଯାଇଛନ୍ତି, ଯେଉଁଥିପାଇଁ ଘରେ ଘରେ ଆଜି ଅଶାନ୍ତି।
ଦେଖନ୍ତୁ, ରାଜ୍ୟ ସରକାର ନିର୍ବାଚନକୁ ଆଖି ଆଗରେ ରଖି ତାଙ୍କର ସମସ୍ତ କର୍ମଚାରୀମାନଙ୍କୁ କେମିତି ରାଜ୍ୟ ସରକାରଙ୍କୁ ପ୍ରୋତ୍ସାହନ ଦିଆଯିବ, ରାଜ୍ୟ ସରକାରଙ୍କର ଯେଉଁ ମିଛ ପ୍ରଚାର ଡିଣ୍ଡିମ ବାଜିବ, ସେ ବାବଦରେ ତଳ ସ୍ତରର କର୍ମଚାରୀଙ୍କୁ ଧମକାଉଛନ୍ତି ଯେ ତୁମେ ଯେମିତି ପ୍ରକାର ହେଉ ଆକୁ ମ୍ୟାନେଜ୍ କର, ଯେଉଁଥିପାଇଁ କି ତାଙ୍କର ଯେଉଁ ତଳ ସ୍ତରର କର୍ମଚାରୀ ଅଛନ୍ତି ତାଙ୍କୁ ଚାକିରି ଯିବାର ଧମକ ଦେଉଛନ୍ତି, ଯେଉଁଥିପାଇଁ ସେମାନେ ଗାଁରେ ବୁଲିକି ଯେଉଁ ମିଛ କଥାକୁ ସବୁ ପ୍ରଚାର କରିବା ଲାଗିଛନ୍ତି। ଏସବୁ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡ଼ିର ମିଛ ପ୍ରଚାର ଚାଲିଛି।
ମୁଁ ତାକୁ ଦେଖୁଛି, ଇନକ୍ୱାରି କରୁଛି, ସେ ଡାଟାଟି କିଏ ଦେଲା, ସେ ପିଓ କି କିଏ, ତା ନାଁରେ ଗୋଟେ ପ୍ରୋସିଡ଼ିଂ କରିବା। ଆଉ ମୁଁ ତାକୁ ସେ ଯୋଉ ପିଓକୁ ସସ୍ପେଣ୍ଡ ପାଇଁ ରେକମେଣ୍ଡ କରୁଛି। ଆଉ କଣ, ମୁଁ ତାକୁ ଥରେ ସବୁ ୱାର୍ଣ୍ଣିଂ ଦେଇଥିଲି ଯେ ଯଦି କାହାର ଭୁଲଭାଲ ଅଛି 7 ଡେଜ୍ ଭିତରେ ତାକୁ ରେକ୍ଟିଫାଇ କରିବ ବୋଲି, ବୁଝିଲେ କି? ଇଏ ସେ ପିଓକୁ ମୁଁ ତାକୁ ସସ୍ପେଣ୍ଡ ପାଇଁ ଲେଖିବି। ଆଉ କଣ କରିବା।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।